ନମସ୍କାର, ମୋ ନାଁ ହେଲା ପ୍ରଜ୍ଞାପ୍ରିୟା ପାତ୍ର। ମୁଁ ଓରିଏଣ୍ଟ ଇଣ୍ଟରନ୍ୟାସନାଲରେ ଆଜ୍ ଏ ମେକଅପ୍ ଫ୍ୟାକଲ୍ଟି ଅଛି। ତ ଆଜି ଆମର ଗୋଟେ ମଡ଼ର୍ଣ୍ଣ ବ୍ରାଇଡ଼୍ ମୁଁ ଦେଖାଇବା ପାଇଁ ଯାଉଛି, ଯେଉଁଟାକି ଆମ ଷ୍ଟୁଡେଣ୍ଟସ୍ ଆଉ ଆପଣମାନଙ୍କ ପାଇଁ ବି ବହୁତ ଇଜି ହେବ। ତ ଆମେ ଏବେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଜାଣିବା କି ସ୍କିନ୍, ଦେନ୍ କ୍ଲାଏଣ୍ଟର ସବୁ ଡିଟେଲ୍ସ, କି କ୍ଲାଏଣ୍ଟର କିଛି ବି ମାନେ ତା ପ୍ରୋବ୍ଲେମ୍ କ'ଣ, ସ୍କିନ୍ ପ୍ରୋବ୍ଲେମ୍ ଯଦି କିଛି ଅଛି, ଡାଇବେଟିସ୍ ଅଛି କି ତାର ମାନେ ଗୋଡ଼ ହାତ ପେନ୍, because ଆମେ 3 ଘଣ୍ଟା ତାଙ୍କୁ ବସେଇବା। ଫାର୍ଷ୍ଟ ଆମର CTM, cleansing, toning ଆଉ ମଇଶ୍ଚରାଇଜିଂ। ତ ୟାଙ୍କର ଫେସ୍ କ୍ଲିନ୍ ଥିଲା ଆଗରୁ, ଏବେ ଜଷ୍ଟ ମୁଁ ୱେଟ୍ ୱାଇପ୍ରେ ତାକୁ ଥରେ ୱାଇପ୍ କରିବି। ତ ଆମେ ଗୋଟେ ୱେଟ୍ ୱାଇପ୍ ମାନେ କଟନ୍ ପ୍ୟାଡ଼୍ ନେବା, ଯେଉଁଟାକି ଆମର ପାଣିରେ ଟିକେ ସୋକ୍ ଥିବ। ତାପରେ ଆମେ ଟୋନର୍ ୟୁଜ୍ କରିବା। ତାପରେ ଟ୍ୟାପ୍ କରିବା, because ଆମ ପୋର୍ସ ଓପେନ୍ ଥାଏ, ତ ପୋର୍ସ ଆମର କ୍ଲଟ୍ ହେବ ବୋଲି ଆମେ ଟୋନର୍ ୟୁଜ୍ କରୁଛେ। ତ ଆମେ ଟିକେ ଟ୍ୟାପିଂ ମୋସନ୍ରେ ୟୁଜ୍ କରିବା। CTM ଯେତେବେଳେ କରିବା, କ୍ଲିନଜିଂ ବେଳେ ଆମେ ଟିକେ ଟାଇମ୍ ଦେବା, ତାପରେ ମଇଶ୍ଚରାଇଜିଂ ଲଗେଇଲା ବେଳେ ତାପରେ ଟାଇମ୍ ଦେବା, ଆଉ ପ୍ରାଇମର୍ ସେତେବେଳେ ବି ଆମେ ଟାଇମ୍ ଦେବା। ଗୋଟେ ଗୋଟେ ମିନିଟ୍ର ଆମେ ଟାଇମ୍ ଦେଲେ ତାକି ସ୍କିନ୍ ଆମର ଆବଜର୍ବ ଯେତେ କରିବ ଆଉ ସ୍କିନ୍ ଆମର ସେତେ ଫ୍ଲଲେସ୍ ଦେଖାଯିବ। ତ ଏବେ ଆମେ ମଇଶ୍ଚରାଇଜର୍ ୟୁଜ୍ କରିବା। ସ୍କିନ୍ ଫାଟିବା ପାଇଁ ବି ଥାଏ, ତ ଆମେ ମଇଶ୍ଚରାଇଜର୍ ୟୁଜ୍ କଲେ ଆମ ସ୍କିନ୍ ହାଇଡ୍ରେସନ୍ ବି ହୁଏ ଆଉ ଆମ ମେକଅପ୍ ଯେଉଁଟା ହୁଏ ସେଇଟା କେକି ବି ହୁଏନି। ତ ଏଇଟା ମୋର ଯେଉଁଟା, ଏଇଟା କ୍ରିମ୍ ଆଉ ୱାଟର ବେସ୍ ମିକ୍ସ। ଆଇଜ୍ରେ ଆମେ ବେଶୀ ଦବାନି। ଫାର୍ଷ୍ଟ ଆମେ କ'ଣ କରିବା? ଗୋଟେ କ୍ରିଜ୍ ଡ୍ର କରିବା, ଗୋଟେ ଫେକ୍ କ୍ରିଜ୍। ତ ଫେକ୍ କ୍ରିଜ୍ ସବୁବେଳେ ଆମେ ଲାଇଟର ସେଡ଼୍ରୁ ହିଁ ଯିବା, ଯେମିତିକି ବ୍ରାଉନ୍ ହେଲା, ଅରେଞ୍ଜ ହେଲା, ଆମର ହେଲା ୟେଲୋ ଆସିଯିବ। ତ ମୁଁ ଆଜି ଯେଉଁଟା କରିବି ସେଇଟା ଲାଇଟ୍ ବ୍ରାଉନ୍ରେ ଯିବ। ବ୍ଲାକ୍ ଗୋଟେ ଏମିତିଆ କଲର୍ କି ଆପଣ ତାକୁ ଯେଉଁ ବି କଲର୍ରେ ମିକ୍ସ କରିବେ, ସେଇଟା ଆହୁରି ଡେପ୍ଥ ଆଉ ଏନହାନ୍ସ କରେ। ତ ଏବେ ମୁଁ ତାଙ୍କ ଆଉଟଫିଟ୍ ଅନୁସାରେ ତାଙ୍କ I ମେକଅପ୍ ଦେଇଛି। ଜଷ୍ଟ ମୁଁ ଖାଲି ବ୍ଲାକ୍ଟା ଆପ୍ଲାଏ କରିବି, ଦେନ୍ ତାର ଯେଉଁ ବି ପିଙ୍କ କଲର୍ ମୁଁ ଦେଇଛି ସେ ଆହୁରି ଡେପ୍ଥ ଦେଇଦେବ, ଆହୁରି ତା ବ୍ୟୁଟିକୁ ଆହୁରି ଏନହାନ୍ସ କରିବ। I ମେକଅପ୍ ସରିବ, ତାପରେ ଆମେ ଲାଇନର୍ ଆପ୍ଲାଏ କରିବା। ତ ଏଇଟାରେ ମୁଁ ଫାର୍ଷ୍ଟ ଆଗେ ଦେବି natural, then if needed wing ଦେବି। ମୁଁ ଗୋଟେ ପଟ ପୁରାଟା କରିବି, ତାପରେ ମୁଁ ଆପଣଙ୍କୁ ଡିଫରେନ୍ସ ଦେଖେଇ ପାରିବି। ଏବେ ମୁଁ ତାଙ୍କ ଫେସ୍ଟା ହାଇଲାଇଟ୍ କରିବି, ଯେଉଁଟାକି ତାଙ୍କର ଯେତିକି ବୋନ୍ ଏରିଆ ସେଇଟା ହାଇଲାଇଟ୍ କରିବି, because prominent ଆମର ସେତେବେଳେ ଫେସ୍ ସେପ୍ ଦେଖାଯିବ। ତ ଏବେ ବିନ୍ଦି ଲଗେଇ ସାରିଲା ପରେ ଆମର ଏବେ ବ୍ରାଇଡ୍ ରେଡ଼ି। ଏଇଟା ହେଲା ଆମର ମଡ଼ର୍ଣ୍ଣ ବ୍ରାଇଡ୍, ଯେଉଁଟାକି ଆମେ ଏବେ ଡେଲି ଦେଖୁଛନ୍ତି ଆପଣ ହେଲା ଯେତିକି ବି ଝିଅ ଏବେର ଏଇ ଜେନେରେସନର, ସେମାନେ ଏମିତିଆ ହିଁ ଲୁକ୍ ନେବା ପାଇଁ ଚେଷ୍ଟା କରନ୍ତି।